କେନ୍ଦ୍ରାପଡ଼ାରେ ନବନିର୍ମିତ ଜିଲ୍ଲା ସଂସ୍କୃତି ଭବନରେ ଝୁଲୁଛି ତାଲା। ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅଟ୍ଟାଳିକା ବ୍ୟବହାର ନ ହୋଇ ପଡ଼ି ରହିଛି। ଫଳରେ ଏହି ଭବନ ପରିସର ଜଙ୍ଗଲରେ ପରିଣତ ହେବାକୁ ବସିଛି। ଖାଲି ସେତିକି ନୁହେଁ, ଧୀରେ ଧୀରେ କୋଠା ଅବକ୍ଷୟ ଆଡ଼କୁ ଗତି ବି କଲାଣି।
ସୁଦୃଶ୍ୟ ଅଟ୍ଟାଳିକା, ପ୍ରଶସ୍ତ ପାର୍କିଂ ପ୍ଲେସ୍, ସମସ୍ତ ସୁବିଧା ସୁଯୋଗ ଥିବା ଏହି କୋଠାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନ। ହେଲେ ଦୁର୍ଭାଗ୍ୟର କଥା ହେଉଛି, କୋଠାରେ ଏବେ ତାଲା ଝୁଲୁଛି। ନିର୍ମାଣ ହେବା ପରଠାରୁ ଦିନଟିଏ ପାଇଁ ବି ବ୍ୟବହାର ହୋଇନି ଏହି ଘର। ଦେଖନ୍ତୁ, ସଂସ୍କୃତି ଭବନ ପରିସର ଜଙ୍ଗଲରେ ପରିଣତ ହେବାକୁ ବସିଛି। ସ୍ଥାନୀୟ ଲୋକେ ଘଷି ପାରିବା ପାଇଁ ଏହି ଭବନକୁ ବ୍ୟବହାର କଲେଣି। କବାଟ ଝରକା ସବୁ ନଷ୍ଟ ହେବାକୁ ବସିଲାଣି। କାନ୍ଥ ଫାଟି ଗଛ ବି ଉଠିଲାଣି।
ଆମର ଡିମାଣ୍ଡ ରହୁଛି କି ଯଦି ସଂସ୍କୃତି ଭବନ ଡିପାର୍ଟମେଣ୍ଟର ଲୋକମାନେ ତାଙ୍କର ସେମାନେ ଇଏ ତରଫରୁ ସେ ଯେଉଁ ତାଲା ପଡ଼ିଛି, ତାଲା କାଟିବା ସହିତ ପୁଣି ଆଉ ଥରେ ସେ ଜିନିଷ ଆରମ୍ଭ ହୁଅନ୍ତା, ତାହେଲେ ଆମେ କେନ୍ଦ୍ରାପଡ଼ାବାସୀ ଉପକୃତ ହୁଅନ୍ତୁ।
ସବୁ ଘର ଫର ଭାଙ୍ଗିଗଲାଣି ଆଉ ଝରକା ବି ଭାଙ୍ଗିଲାଣି, ତା ରଡ଼୍ ଫଡ଼ ତାଡ଼ି ନେଇଗଲେଣି ପିଲାମାନେ। ସେଠିକାର ଅଳିଆ କରିକିନା ଯାହା ଅବସ୍ଥା କରୁଛନ୍ତି ପିଲାମାନେ, ସେଠିକାର ଲୋକାଲ୍ ପିଲାମାନେ, ଆଉ ତା ଅବସ୍ଥା ଭଲ ନାହିଁ। ଆମର ଦାବି ହେଲା ଯେ ଆମ ସେଇ ଯେଉଁ ସଂସ୍କୃତ ଭବନଟା ଆମର ଭଲ ଭାବରେ କାମ ହେଉ, ଯେମିତି ବନ୍ଦ ଅଛି ତାକୁ ତାଲା ଭଙ୍ଗା ହେଇକିନା ଭଲ ଭାବରେ କାମ ହେଉ।
2017ରେ ସଂସ୍କୃତି ଭବନ ନିର୍ମାଣ ଆରମ୍ଭ ହୋଇ ବର୍ଷକ ମଧ୍ୟରେ ଏହାର କାର୍ଯ୍ୟ ଶେଷ ହୋଇଥିଲା। ଏଥିପାଇଁ 3 କୋଟି 93 ଲକ୍ଷ ଟଙ୍କା ବ୍ୟୟ ହୋଇଛି। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସ୍ଥାନୀୟ ଅଞ୍ଚଳର ବିକାଶ ପାଣ୍ଠିକୁ ବିନିଯୋଗ କରି ଏହି ଭବନ ନିର୍ମାଣ ହୋଇଥିଲା। କିନ୍ତୁ ଉଦ୍ଘାଟନକୁ ନେଇ ବିବାଦ ଦେଖାଦେବା ପରେ ସଂସ୍କୃତି ଭବନରେ ଝୁଲୁଛି ତାଲା। ତେବେ ଏହି ଭବନକୁ ରାସ୍ତା ନଥିବାରୁ ତାହା କାର୍ଯ୍ୟ କରୁନାହିଁ ବୋଲି ସଫେଇ ଦେଇଛନ୍ତି ଜିଲ୍ଲାପାଳ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲା ସଂସ୍କୃତି ଭବନ ଏକ ଭଲ ଜାଗାରେ ନିର୍ମାଣ ହୋଇଛି, କିନ୍ତୁ ସେ ଯେଉଁ ଜାଗାକୁ ଯିବା ପାଇଁ ରାସ୍ତା ନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ କିଭଳି ଭାବେ ରାସ୍ତା କରିକିରି ତାକୁ ଖୁବ୍ ଶୀଘ୍ର ଫଙ୍କସନାଲ୍ କରିବା ପାଇଁ। ଆମେ ଭାବୁଛୁ ମାର୍ଚ୍ଚ ମାସ ଭିତରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ।
ଏକ ମହତ ଉଦ୍ଦେଶ୍ୟ ନେଇ ନିର୍ମାଣ ହୋଇଥିବା ଏହି ଭବନ ଆଜି ଭୂତ କୋଠିରେ ପରିଣତ ହୋଇଛି। ଏବେ ସାଧାରଣରେ ଗୋଟିଏ ପ୍ରଶ୍ନ, ଏ ତାଲା କେବେ ଖୋଲିବ? କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।